ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଆପଣଙ୍କର ତ ଫାଷ୍ଟ ଯୋଉ ଏକ୍ଜାମ ଆପଣଙ୍କର ସରିଯାଇଛି, ତ ଏକ୍ଜାମର ରିଭ୍ୟୁ ନେବା। ଆପଣଙ୍କର ଯୋଉ ତିନିଟାଙ୍କ ସିଫ୍ଟ ଆପଣଙ୍କର ଏକ୍ଜାମ ହେଇଛି, ତ ଏକ୍ଜାମର ଲେବୁଲ କଣ ଥିଲା, ହାର୍ଡ ଥିଲା ନା ଇଜି ଥିଲା ନା ମଡରେଟ୍ ଲେବୁଲର ଥିଲା, ସେଇ ବିଷୟରେ ଡିସ୍କସନ୍ କରିବା। ତ ପିଲାଙ୍କ ପାଇଁ କିଛି ହାର୍ଡ ଥିଲା, କିଛି ପିଲା କହୁଛନ୍ତି ଇଜି ଟୁ ମଡରେଟ୍ ଥିଲା। ତ ସେଇ ବିଷୟରେ ମୁଁ ମୋ ରିଭ୍ୟୁ ତିନିଟାଙ୍କ ସିଫ୍ଟ ମୁଁ ଦେଖି ସାରିଲା ପରେ ଏକ୍ଜାମର ରିଭ୍ୟୁ ଦଉଛି। ତ ଆପଣମାନଙ୍କର ଯୋଉ ଫ୍ୟୁଚର ଏକ୍ଜାମ ଅଛି, ତ ଆପଣମାନେ ଭିଡ଼ିଓଟି ଭଲସେ ଆନାଲିସିସ୍ କରନ୍ତୁ, ସେଇ ଅନୁସାରେ ଆପଣଙ୍କର ପ୍ରିପାରେସନଟାକୁ ଟିକେ ବୁଷ୍ଟ କରନ୍ତୁ, କାରଣ କୋଶ୍ଚିନ୍ ଲେବୁଲ ଏତେ ବି ଇଜି ନଥିଲା, ମୁଁ ଯେତିକି ଯୋଉ ପିଲାଙ୍କ ଠାରୁ ବୁଝିଲି। ଠିକ ଅଛି, ମୁଁ ଗୋଟେ ଗୋଟେ ମାନେ ସବଜେକ୍ଟ ୱାଇଜ ମୁଁ ଆପଣଙ୍କୁ କହିବି ଯେ ଏକ୍ଜାମ କୋଶ୍ଚିନ୍ କଣ ଥିଲା ବା ତାର ଲେବୁଲ କଣ ଥିଲା। ତ ଆପଣ ସେଇ ଅନୁସାରେ ଆପଣଙ୍କର ପ୍ରିପାରେସନକୁ ଆଉ ଟିକେ ବୁଷ୍ଟ ଦେବେ ସେଇ ଯୋଉ ସବଜେକ୍ଟକୁ। ଠିକ ଅଛି, ତ ଫାଷ୍ଟ ଦେଖନ୍ତୁ, ମୁଁ କହୁଛି କି ଓଡ଼ିଆ ଦେଖନ୍ତୁ, ଓଡ଼ିଆ ଆମେ ଯେମିତି ଏକ୍ସପେକ୍ଟ କରିଥିଲେ କି ଆପଣଙ୍କର ଯୋଉ ଆସେ ଆମର ପ୍ରତିଶବ୍ଦ ହେଲା, ଠିକ ଅଛି, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏସବୁ ତ ଆସିଥିଲା, ଠିକ ଅଛି। କିନ୍ତୁ ତା ସହିତ ପିଲା କହୁଛନ୍ତି ଯେ ସନ୍ଧି ସମାସ ବି ଆସିଥିଲା, ଠିକ ଅଛି, ଯୋଉଟା କି ପିଲାଙ୍କ ପାଇଁ ଟିକେ କଷ୍ଟ ହୁଏ। ସନ୍ଧି ସମାସ ଏଗୁଡା ପିଲାଙ୍କ ପାଇଁ ଟିକେ ଥିଓରିଟିକାଲ ପାର୍ଟ ଏଇଟା। ତ ସେ କ୍ୱେଶ୍ଚିନ୍ କିଛି ଆସିଥିଲା ଯେହେତୁ, ତ ପିଲାଙ୍କୁ ଟିକେ କଷ୍ଟ ହେଇଛି। ଯେଉଁମାନେ ନୂଆ ପିଲା ଜମା କମ୍ପିଟେଟିଭ ଲାଇନରେ ଏକ୍ଜାମ ଦେଇନାହାନ୍ତି, ସେମାନଙ୍କର ଫାଷ୍ଟ ଏକ୍ଜାମ, ତ ସେମାନେ ଟିକେ ପ୍ରୋବ୍ଲେମ ଫେସ୍ କରିଛନ୍ତି। ଠିକ ଅଛି, ତ ଆପଣ ଏବେ ଯାହାର ନେକ୍ସଟ ଏକ୍ଜାମ ଅଛି, ସେମାନେ ଟିକେ ସନ୍ଧି ସମାସ ଏଗୁଡା ସବୁ ଟିକେ ଯୋଉ ଦେଖିକି ଯାଆନ୍ତୁ, କାରଣ ଖାଲି ଶବ୍ଦ ପ୍ରତିଶବ୍ଦ ବା ବିପରୀତ ଶବ୍ଦ ଏଗୁଡା ରୂଢି ଲୋକବାଣୀ ପଢିଲେ ବି ହବନି। ସନ୍ଧି ସମାସରୁ ବି କ୍ୱେଶ୍ଚିନ୍ ଗୋଟେ ଦିଟା ଲେଖା ଆସୁଛି। ତ ସନ୍ଧି ସମାସ ନେକ୍ସଟ ଯାହାର ଆଗକୁ ଏକ୍ଜାମ ଅଛି, ସେମାନେ ସନ୍ଧି ସମାସ ବିଷୟରେ ଟିକେ ପଢିକି ଯାଆନ୍ତୁ, ବୁଝିହେଲା? ତାପରେ ଆସିଲା ଇଂଲିଶ। ଇଂଲିଶର କ୍ୱେଶ୍ଚିନ୍ ତ ଯେମିତି ଆଜ ୟୁଜୁଆଲ ରହିବା କଥା ସେମିତି ଠିକ ଠାକ ଅଛି। ତାକୁ ଆମେ କିଛି କହିପାରିବାନି ଯେ ଆଗକୁ କ୍ୱେଶ୍ଚିନ୍ କଣ ଆସିବ, କାରଣ ଇଂଲିଶର ତ ସବୁ ଚାପ୍ଟର କ୍ୱେଶ୍ଚିନ୍ ପକେଇଛି। ଆଉ ଏଇଟା ଲାଗୁଛି କି ମାନେ ଏତେ ଇଜି ଆସିନଥିଲା ଇଂଲିଶର। ମୁଁ କ୍ୱେଶ୍ଚିନ୍ ଯେତିକି ତିନିଟା ସିଫ୍ଟର ପିଲାଙ୍କୁ ପଚାରିଛି, ତ ଇଂଲିଶର କ୍ୱେଶ୍ଚିନ୍ ଆପଣ କହିପାରିବେନି ଯେ ପୁରା ପୁରା ଇଜି, ଆପଣ କହିପାରିବେନି। ଇଜି ଆସିଥିଲା, ମଡରେଟ ଲେବୁଲ ବି କ୍ୱେଶ୍ଚିନ୍ ପିଲା କହୁଛନ୍ତି କିଛି କିଛି ମଡରେଟ ମାନେ କ୍ୱେଶ୍ଚିନ୍ ଯୋଉ ଅପୋଜିଟ ୱାର୍ଡ ବା ତାର ଯୋଉ ସିନୋନିମ ଆଣ୍ଟୋନିମ ପଚାରିଥିଲା, ସେ କ୍ୱେଶ୍ଚିନ୍ ଟିକେ ମଡରେଟ ଲେବୁଲର ଥିଲା, ଠିକ ଅଛି, ପୁରା ଇଜି କ୍ୱେଶ୍ଚିନ୍ ପଡିନଥିଲା। ତ ଇଂଲିଶ ଯୋଉମାନଙ୍କର ତ ହଉଛି ସେ ତ ଭଲ କଥା, ତ ଯୋଉମାନଙ୍କର ଟିକେ ହଉନି ସେମାନେ ଟିକେ ଆପଣ ଲେଭେଲ ଟିକେ ହାଇ କରନ୍ତୁ, ମାନେ କ୍ୱେଶ୍ଚିନ୍ ଆପଣ ଭାବନ୍ତୁନି ଯେ ଏତେ ଇଜି ଆସୁଛି, ବୁଝିହଉଛି? ପୂର୍ବ ଥରକ ଡିଷ୍ଟ୍ରିକ୍ଟ ପୋଲିସରେ ଯେତେ ମାନେ କ୍ୱେଶ୍ଚିନ୍ ଟିକେ ଯୋଉ ଲେବୁଲ ଥିଲା, ତାଠାରୁ ଆପଣ କହିପାରିବେ କି ଏକ୍ସପେକ୍ଟ କରିପାରିବେ କି ଟିକେ ହାୟର ଲେବୁଲ ଆସୁଛି। ମାନେ ପୁରା ମଡରେଟ ଲେବୁଲ ନୁହେଁ, କିନ୍ତୁ ପୂର୍ବ ଏକ୍ଜାମ ଅପେକ୍ଷା ଯୋଉ ଡିଷ୍ଟ୍ରିକ୍ଟ ପୋଲିସ ତାଠାରୁ ବି କ୍ୱେଶ୍ଚିନ୍ ଲେବୁଲ ଆପଣଙ୍କର ମଡରେଟ ମାନେ ହାୟର ଦେନ୍ ଆସୁଛି ଯୋଉ ପୂର୍ବ ଏକ୍ଜାମ ଅପେକ୍ଷା, ବୁଝିହେଲା? ତ ଇଂଲିଶ ଯାହାର ତ ଟୋଟାଲ ହଉନି, ସେ ତ ମୁଁ ତାଙ୍କୁ ଆଉ କଣ କହିବି ଯେ ଯୋଉ ଏକ୍ଜାମ ଟାଇମରେ ଆଉ ତ ଆପଣଙ୍କର ଏକ୍ଜାମ କମ ଦିନ ରହିଲା, କାରଣ ନେକ୍ସଟ ସିଫ୍ଟ ଥିବ, ବୁଝିପାରୁଛି? କିନ୍ତୁ ଯାହାର ଯୋଉମାନେ ବି ପଢିଛନ୍ତି କିଛି, ତ ସେମାନେ ରିଭିଜନ ଆଉ ଟିକେ ଭଲ କି ଇଂଲିଶ କରନ୍ତୁ, କାରଣ କ୍ୱେଶ୍ଚନ ଲେବୁଲ ଟିକେ ହାୟର ଆସୁଛି, ମାନେ ଇଜିରୁ ଟିକେ ଉପର ଲେବୁଲର କ୍ୱେଶ୍ଚନ ଆସୁଛି, ବୁଝିହେଲା? ତାପରେ ଆସିଲା ଦେଖନ୍ତୁ ଏରିଥମେଟିକ ପାର୍ଟ ବା ମ୍ୟାଥ ସେକ୍ସନ। ମ୍ୟାଥ ସେକ୍ସନରେ ଦେଖନ୍ତୁ ପୁରା ଇଜି କ୍ୱେଶ୍ଚିନ୍ ଆସିଛି, ଆପଣଙ୍କୁ କହିପାରିବେନି ଯେ ମଡରେଟ ଲେବୁଲ ଆସିଛି ବୋଲି। ତିନିଟାଙ୍କ ସିଫ୍ଟର ପିଲାଙ୍କୁ ପଚାରିଥିଲି, ମ୍ୟାଥର କ୍ୱେଶ୍ଚିନ୍ ଇଜି ଆସୁଛି, କିନ୍ତୁ ଆପଣଙ୍କର ଦେଖନ୍ତୁ ସିଲାବସରେ ଯେତିକି ଯୋଉ ଏରିଥମେଟିକ ପାର୍ଟରେ ଜୋମେଟ୍ରି ତ ଥାଏ, ଅଲଗା ସବୁ ଯୋଉ ଆମର ଯୋଉ ଏଲସିଏମ ଏଚସିଏଫ ହେଲା ବା ଗସାଗୁ ଲସାଗୁ, ପ୍ରଫିଟ ଲସ୍, ପରସେଣ୍ଟେଜ, ଏସବୁ ଚାପ୍ଟର ତ ଆମର କ୍ୱେଶ୍ଚିନ୍ ଆସିଛି। କିନ୍ତୁ ତା ସହିତ ପିଲା କହୁଥିଲେ କି ଆମର ଟ୍ରିଗୋନୋମେଟ୍ରିରୁ ଆସିଛି କ୍ୱେଶ୍ଚିନ୍, ଠିକ ଅଛି। ଟ୍ରିଗୋନୋମେଟ୍ରିରୁ ତ କ୍ୱେଶ୍ଚିନ୍ ଆସେ ନା ଏରିଥମେଟିକ ପାର୍ଟରେ, ବା ପୂର୍ବରୁ ତ ଯୋଉ ଡିଷ୍ଟ୍ରିକ୍ଟ ପୋଲିସ ହେଇଥିଲା ସେଥିରେ ଆସିନଥିଲା କି ସିଲାବସରେ ମେନସନ ନଥିଲା କି ଟ୍ରିଗୋନୋମେଟ୍ରି ସେଟା ଏରିଥମେଟିକ ପାର୍ଟରେ ଯିବ ବା ସେଇ କ୍ୱେଶ୍ଚିନ୍ ଆସିବ ବୋଲି। କିନ୍ତୁ କ୍ୱେଶ୍ଚିନ୍ ଆସିଛି ଯେ ଟ୍ରିଗୋନୋମେଟ୍ରି ପିଲା କହୁଛନ୍ତି। ଏମିତି ଯୋଉ ଆମର ମେନ୍ସୁରେସନ ତ ଆସେ, ମେନ୍ସୁରେସନ ତ ଥାଏ, ଯୋଉ ଏରିଥମେଟିକ ପାର୍ଟରେ ତ ଆଡ ହେଇଥାଏ ଗୋଟେ ଦିଟା କ୍ୱେଶ୍ଚିନ୍, କିନ୍ତୁ ଟ୍ରିଗୋନୋମେଟ୍ରି ଆସିଛି। ତ ଆପଣ କଣ କରିବେ ନା 10th ଲେବୁଲର ଯୋଉ ଆମର ଟିକେ ବେସିକ କ୍ୱେଶ୍ଚିନ୍ ଆସିଲା, ତ ସେଗୁଡା ଟିକେ ପ୍ରାକ୍ଟିସ କରିବେ, ଠିକ ଅଛି, ଏରିଥମେଟିକ ପାଇଁ। ନହେଲେ ଏରିଥମେଟିକ ର ଯୋଉ କ୍ୱେଶ୍ଚିନ୍ ଲେବୁଲ କହିପାରିବେ ଯେ ଆପଣ ଇଜି। ତାପରେ ଆସନ୍ତୁ ଦେଖିବା ରିଜନିଂ। ରିଜନିଂ ଆସିଲା କଣ ନା ରିଜନିଂ ବି କ୍ୱେଶ୍ଚିନ୍ ଇଜି ଟୁ ମଡରେଟ ଥିଲା, ମଡରେଟ ଲେବୁଲ ବହୁତ କମ କ୍ୱେଶ୍ଚିନ୍ ଥିଲା, ପ୍ରାୟ ଇଜି କ୍ୱେଶ୍ଚିନ୍ ଥିଲା, ଠିକ ଅଛି, ଇଜି କ୍ୱେଶ୍ଚିନ୍ ଥିଲା। ସିଟିଂ ଆରେଞ୍ଜମେଣ୍ଟ ବା ବ୍ଲଡ ରିଲେସନ ଏଗୁଡ଼ା ଟିକେ ଦେଖିବେ, କାରଣ ପିଲା କହୁଥିଲେ କି ଏ ସବୁ ଯୋଉ କ୍ୱେଶ୍ଚିନ୍ ଟିକେ ଅଧିକ ଆସିଥିଲା, ଆଉ ଦିଟା ଲେଖା କ୍ୱେଶ୍ଚିନ୍ ବୋଧେ ଆସିଥିଲା, ପିଲା କହୁଥିଲେ କିଛି ଏ ବ୍ଲଡ ରିଲେସନ ଆଉ ସିଟିଂ ଆରେଞ୍ଜମେଣ୍ଟ। ମୁଁ ପ୍ରାକ୍ଟିସ ଯୋଉ ପ୍ଲେଲିଷ୍ଟ ବି କରିଛି, ଦେଖିବେ ସେଥିରେ ଅର୍ଡର ଆଣ୍ଡ ରାଙ୍କିଙ୍ଗ ରେ, ଠିକ ଅଛି, କୋଡିଂ ଡିକୋଡିଂ ଏଗୁଡ଼ା ଟିକେ ଡିଫିକଲ୍ଟ ଚାପ୍ଟର ରହିଛି। ନହେଲେ କ୍ୟାଲେଣ୍ଡର ଏ ଯୋଉ ନେକ୍ସଟ, କାରଣ ସିଫ୍ଟ ୱାଇଜ ବି କ୍ୱେଶ୍ଚିନ୍ ଚେଞ୍ଜ ହେଇପାରେ।
ଯଦି ଏ ଯୋଉ ଫାଷ୍ଟ ସିଫ୍ଟ ଆପଣ ଯୋଉ ଗଲା, ସରି, ମାନେ ଫାଷ୍ଟ ଡେରେ ଯୋଉ ତିନିଟା ସିଫ୍ଟ ଗଲା, ସେଥିରେ ଯଦି ଆପଣଙ୍କର ଫୋକସ କରିଛି କାହାକୁ, ବ୍ଲଡ ରିଲେସନ ଆଉ ସିଟିଂ ଆରେଞ୍ଜମେଣ୍ଟକୁ ଫୋକସ କରିଛି ବା କୋଶ୍ଚିନ୍ ଆସିଛି, ମେ ବି ସିଫ୍ଟ ଅଲଗା ଯୋଉ ଆମର ନେକ୍ସଟ ଡେ କୁ ଯୋଉ ଏକ୍ଜାମ ଅଛି, ସେଥିରେ ମେ ବି ଆପଣଙ୍କୁ କୋଡିଂ ଡିକୋଡିଂ କୁ ଫୋକସ କରିଥାଇପାରେ, ମାନେ ଅଧିକ କୋଶ୍ଚିନ୍ ଆସିବ କି ଅର୍ଡର ଆଣ୍ଡ ରାଙ୍କିଙ୍ଗ କୁ ଫୋକସ କରିବ। ବୁଝିହଉଛି ନା ନାଇଁ? ତ ଆପଣ ସବୁ ଯୋଉଗୁଡା ଟିକେ ଡିଫିକଲ୍ଟ ଚାପ୍ଟର ରହିଲା, ତ ସେ ଚାପ୍ଟର ଯୋଉ ପାଞ୍ଚଟା ଛଅଟା ରହିଲା, ତାକୁ ଟିକେ ବେଶୀ ଫୋକସ କରନ୍ତୁ। କୋଉ କୋଉଗୁଡା ନା ଆମର ଯୋଉ ରହିଲା ବ୍ଲଡ ରିଲେସନ, ତାପରେ ଆସିଲା ସିଟିଂ ଆରେଞ୍ଜମେଣ୍ଟ, ଏଇଟା ଟିକେ ଆପଣଙ୍କ ଟାଇମ ଟେବୁଲ ନବ ନା ବୁଲେଇକି। ଆଉ ଆସିଲା କୋଡିଂ ଡିକୋଡିଂ, ଏଇଟା ଆର ମୁଁ କ୍ଲାସ ତ କରିଛି। ଆଉ ତାପରେ ଆସିଲା ଆମର କୋଡିଂ ଡିକୋଡିଂ ପରେ ଆମର ଯୋଉ ସିରିଜ ଦେଖିବେ, ସିରିଜ ର କୋଶ୍ଚିନ୍ ବି ଆସେ ସିରିଜ, କାରଣ ନେକ୍ସଟ ସେ ଯୋଉ ଆମର ଏକ୍ଜାମ ଅଛି, କିଛି ବି ଚେଞ୍ଜ ହେଇପାରେ ନା। ଗୋଟା ଗୋଟା ସିଫ୍ଟ ୱାଇଜ ଫୋକସ କରୁଛି। ଏ ସିଫ୍ଟ ଯଦି ବ୍ଲଡ ରିଲେସନ ସେ ସେଟିଂ ଆରେଞ୍ଜମେଣ୍ଟ ଦେଇଛି, ସେ ନେକ୍ସଟ କୁ ଚେଞ୍ଜ ହେଇପାରେ। ତ ଆପଣ ଯୋଉଗୁଟା ଟିକେ ମେନ୍ ଚାପ୍ଟର ରହିଲା, ତାକୁ ଫୋକସ କରନ୍ତୁ, ବୁଝିଲା? କୋଶ୍ଚିନ୍ ଲେବୁଲ ଆର ଇଜି ଥିଲା ବହୁତ, ଆଉ ମଡରେଟ ଲେବୁଲ ବହୁତ କମ କୋଶ୍ଚିନ୍ ଥିଲା, ଠିକ ଅଛି। ଆଉ ତାପରେ ଆସିଲା ଜେନେରାଲ ନଲେଜ। ଜେନେରାଲ ନଲେଜ ମୁଁ ଆପଣଙ୍କୁ କହିବିନି ଯେ ଏଇଟା ଇଜି ଥିଲା, କାରଣ କୋଶ୍ଚିନ୍ ମୁଁ ଦେଖିଛି ସବୁ ଯାକ ସିଫ୍ଟର, କିଛି କିଛି କୋଶ୍ଚିନ୍ ମୁଁ ପିଲାଙ୍କ ଠାରୁ ରିଭ୍ୟୁ ନେଇଛି। କୋଶ୍ଚିନ୍ ଯାହା ସବୁ କହିଲେ, ଯୋଉ ଆଇପିଏଲ ବା ଯୋଉ ଇଣ୍ଟରନ୍ୟାସନାଲ କୋଶ୍ଚିନ୍ ବି ବହୁତ ଥିଲା। ଆପଣ ଏକ୍ସପେକ୍ଟ କରିନଥିବେ ଯେ ଇଣ୍ଟରନ୍ୟାସନାଲ କୋଶ୍ଚିନ୍ ଏତେ ଆସିବ ବୋଲି। ତ ଇଣ୍ଟରନ୍ୟାସନାଲ ନ୍ୟୁଜ ବି କଭର କରୁଛି ବହୁତ, ଦିଟା ତିନିଟା କୋଶ୍ଚିନ୍ ଲେଖା। ଆଉ ଆମର ଅଲ ଇଣ୍ଡିଆ ବେସିସରେ ବି କୋଶ୍ଚିନ୍ ଆସୁଛି, ଓଡ଼ିଶାରେ ବି କୋଶ୍ଚିନ୍ ଆସିଛି। କିନ୍ତୁ ଯଦି ଦେଖିବେ ଜେନେରାଲ ନଲେଜ, ମୁଁ କହିବି ଯେ ଏଇଟା ମଡରେଟ ଲେବୁଲ କୋଶ୍ଚିନ୍ ଟିକେ ଅଧିକ ପକେଇଛି, ଆଉ ଇଜି ଲେବୁଲର କୋଶ୍ଚିନ୍ ଟିକେ କମ ପକେଇଛି, ଠିକ ଅଛି। ଆପଣ କରେଣ୍ଟ ଆଫେୟାରକୁ ଟିକେ ବେଶୀ ଧ୍ୟାନ ଦିଅନ୍ତୁ, କାରଣ କୋଶ୍ଚିନ୍ ମୁଁ ଦେଖିଲି ଯାହା କରେଣ୍ଟ ଆଫେୟାରକୁ ସେ ବେଶୀ ଫୋକସ କରିଛି। ଆଇପିଏଲ ବିଷୟରେ କୋଶ୍ଚିନ୍ ବେଶୀ ପକେଇଛି। ତ ଅଲଗା ଆମର ଯୋଉ ଆମେରିକାର ପ୍ରେସିଡେଣ୍ଟ, ତାଙ୍କ ବିଷୟରେ ବି ଦେଇଛି। ଇଣ୍ଟରନ୍ୟାସନାଲ ନ୍ୟୁଜ ଟିକେ ବେଶୀ କଭର କରିଛି। ତ ଆପଣ ଭାବିନଥିବେ ଯେ ଯୋଉ ଏଭଳିଆ ମାନେ ଆମର ବାଟାଲିୟନ ଏକ୍ଜାମରେ ବି ସେ ଏତେ ଆଉଟସାଇଡ ଯୋଉ ଜିକେ ଗୁଡା ପକେଇବ। ତ ହିଷ୍ଟ୍ରିରେ ବି ସେମିତି ବହୁତ, ହିଷ୍ଟ୍ରିରେ ତ ଯୋଉ କୋଶ୍ଚିନ୍ ପକେଇଥିଲା, ସିଏ ତ ପୁରା ଏସ୍ଆଇ ଷ୍ଟାଇଲର ପକେଇଥିଲା। ଆପଣ କହିପାରିବେ ଆପଣ କନଷ୍ଟେବଲ ଏକ୍ଜାମରେ ବି ଏତେ ହାୟର ଲେବୁଲ କୋଶ୍ଚିନ୍ ମୁଁ ବି ଦେଖୁଛି ଫାର୍ଷ୍ଟ ଟାଇମ କି ଜେନେରାଲ ନଲେଜରେ ଏତେ ଡିଫିକଲ୍ଟ କୋଶ୍ଚିନ୍ ପକଉଛି। ଡିଫିକଲ୍ଟ ମାନେ କହିବା କଥା କି ହାର୍ଡ ନୁହେଁ, ମଡରେଟ ଲେବୁଲ କୋଶ୍ଚିନ୍, ଠିକ ଅଛି। ଏଇଟା ଏତେ ବି ଇଜି କୋଶ୍ଚିନ୍ ନୁହେଁ। ଜେନେରାଲ ନଲେଜ ଯୋଉ କୋଶ୍ଚିନ୍ ପକେଇଥିଲା ଯେ ତିନିଟା ସିଫ୍ଟରେ ମୁଁ ଦେଖିଛି, ତ ଏତେ ବି ଇଜି କୋଶ୍ଚିନ୍ ନୁହେଁ। ଆକୁ ଆପଣ ମଡରେଟ କହିପାରିବେ। ଇଜି କୋଶ୍ଚିନ୍ ବହୁତ କମ ପଡିଥିଲା, ମଡରେଟ ଲେବୁଲ କୋଶ୍ଚିନ୍ ବହୁତ ପଡିଥିଲା, ଠିକ ଅଛି, ଓଭରଅଲ ଯଦି ଦେଖିବେ। ତାପରେ ଆସିଲା ସିଚୁଏସନାଲ ଆୱାରନେସ୍। ସିଚୁଏସନାଲ ଆୱାରନେସ୍ ତ ଆମେ କହିପାରିବୁନି ସେମିତି ତ ମାନେ ମତେ ଲାଗୁନି କି ସେଇଟା ମଡରେଟ କି ହାର୍ଡ। ସିଚୁଏସନାଲ ଆୱାରନେସ୍ ଆଜ ୟୁଜୁଆଲ ଥିଲା, ମାନେ ନର୍ମାଲ କୋଶ୍ଚିନ୍ ଯାହା ଆସିବା କଥା ଠିକ ଠାକ ଥିଲା। ଆପଣ ସିଚୁଏସନ ଯଦି ହ୍ୟାଣ୍ଡଲ କରିପାରୁଛନ୍ତି ବା ସେ ଯୋଉ ଆପଣ ସେ ଯୋଉ ସିଚୁଏସନାଲ ଆୱାରନେସ୍ ର ତା ଅପସନ ଆପଣ ଜାଣିପାରୁଛନ୍ତି, ଯୋଉ ପ୍ରାଇମେରୀ ୱାର୍କ ଯୋଉଟା, ତ ସେଇଟା ଠିକ ଅଛି। ଏଥିରେ ଆପଣ କହିପାରିବେନି ଯେ ଏଟା ମଡରେଟ ବା ହାର୍ଡ, ଏଇଟା ନର୍ମାଲ, ତା ଯେମିତି କୋଶ୍ଚିନ୍ ଆସିବା କଥା ଠିକ ଠାକ ଥିଲା। ତାପରେ ଆସିଲା ଆପଣଙ୍କର କମ୍ପ୍ୟୁଟର, ଠିକ ଅଛି। କମ୍ପ୍ୟୁଟର ଯୋଉଟା କି ମେନ୍ 20 ମାର୍କ। 20 ମାର୍କରୁ ମୁଁ ଆପଣଙ୍କୁ ଯେମିତି କହିଥିଲି, ଆପଣ ସର୍ଟକଟ କି ପଢିକି ଯାଆନ୍ତୁ। ବାରମ୍ବାର କହିଛି ସର୍ଟକଟ କି ଆଉ କୋଶ୍ଚିନ୍ ଦିଟା ଲେଖା ଆସିଛି ବି ସର୍ଟକଟ କି। ଆଉ ମୁଁ ଆବ୍ରିଭିଏସନ ଯୋଉଟା ମେନ୍ ମେନ୍ ଚାପ୍ଟର ଟିକେ, ତାକୁ କ୍ଲାସ ଦିଟା ଅପଲୋଡ ଅଛି ଆମ ଚ୍ୟାନେଲରେ, ତ ପଢିକି ଯାଆନ୍ତୁ। ଯଦି ପଢିଛନ୍ତି, ତାକୁ ରିଭିଜନ କରନ୍ତୁ 1.5x ସ୍ପିଡରେ, କାରଣ ସର୍ଟକଟ କି ଆବ୍ରିଭିଏସନ ପଡୁଛି। ଆପଣ ନିଜେ ତ ଯଦି କୋଶ୍ଚିନ୍ ଜାଣି ସାରିବେଣି, ଯୋଉ ତିନିଟାଙ୍କ ସିଫ୍ଟରେ ସର୍ଟକଟ କି ଆଉ ଆବ୍ରିଭିଏସନ ମଷ୍ଟ କୋଶ୍ଚିନ୍ ଆସୁଛି, ଏଇଟା କମ୍ପଲସରି। ଦିଟା ଲେଖା କୋଶ୍ଚିନ୍ ଆପଣଙ୍କର ପାଇଯିବେ ନିଶ୍ଚିତ। ପିଲା ବି ମେସେଜ କରିଛନ୍ତି ଯେ ସର୍ଟକଟ କି କୋଶ୍ଚିନ୍ ଆସିଥିଲା। ଆମ ଯୋଉ ମୁଁ ଯୋଉ କ୍ଲାସଟା କରିଥିଲି, ଅପଲୋଡ ବି ଅଛି, ପୁରା A to Z ଆବ୍ରିଭିଏସନ ଅଛି ଆଉ ସର୍ଟକଟ କି ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଗୁରା ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ସବୁ କଭର କରିଛି, ଠିକ ଅଛି। ତ ଆପଣ ଚ୍ୟାନେଲରୁ ପଢିକି ଯାଆନ୍ତୁ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟର ଯେତେ ସାରା ଯୋଉ ସର୍ଟକଟ କି ଅଛି। ମୁଁ ତ ପୁରା ଟୋଟାଲ ସବୁ କଭର କରିଛି, ଫଣ୍ଡାମେଣ୍ଟାଲରୁ ଆରମ୍ଭ କରିକି ପୁରା ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ପର୍ଯ୍ୟନ୍ତ, ବୁଝିହେଲା? ତ ଇଏ ତ ଗଲା ଆମର ଯୋଉ ସବୁ ସବଜେକ୍ଟ ୱାଇଜ ଆପଣଙ୍କର ଯୋଉ କଣ କୋଶ୍ଚିନ୍ ଲେବୁଲ ଥିଲା, ତ କୋଉଟା ଇଜି ପକେଇଥିଲା ପ୍ରାୟ, ଆଉ କିଛି କିଛିଟା ଇଜି ଟୁ ମଡରେଟ କହିପାରିବେ। ଯୋଉ ମଡରେଟ ଲେବୁଲ କୋଶ୍ଚିନ୍, ମୋଷ୍ଟଲି ମୁଁ ଜିକେ କୁ କହିବି ଯେ ଟିକେ ମଡରେଟ ଲେବୁଲ କୋଶ୍ଚିନ୍ ଆସିଥିଲା, ବୁଝୁଛି। ଇଂଲିଶର ଟିକେ କହିବି ଯେ ମଡରେଟ ଲେବୁଲ କୋଶ୍ଚିନ୍ ଅଧିକ ଆସିଥିଲା, ଇଜି କମ ଆସିଥିଲା। ବାକି ଓଡ଼ିଆ, ଇଂଲିଶ ଆଉ ଯୋଉ ଯୋଉ ଚାପ୍ଟର କହିଲି ଆଡ କରିବା ପାଇଁ, ଯେମିତି ଓଡ଼ିଆରେ ସମାସ ସନ୍ଧି ଟିକେ ଫୋକସ କରିବେ, ଠିକ ଅଛି। ଏରିଥମେଟିକ ପାର୍ଟରେ ଆପଣ ଟିକେ ମେନ୍ସୁରେସନ କୁ ଅଧିକା ଦେଖିବେ, କାରଣ ନେକ୍ସଟ ଆମେ ଦେଖି ଟ୍ରିଗୋନମେଟ୍ରି କୋଶ୍ଚିନ୍ ଫାଷ୍ଟରୁ ଆସୁଛି, ମାନେ ଆପଣ ଜାଣି ନିଅନ୍ତୁ ଯେ ସେ ଆଗକୁ ମେନ୍ସୁରେସନ, ଟ୍ରିଗୋନମେଟ୍ରି ବି ଅଲଗା ସିଫ୍ଟରେ ବି ଆସିବ କୋଶ୍ଚିନ୍, ଭଲ କୋଶ୍ଚିନ୍ ଆସିବ। ତ ଆପଣ ଟିକେ ଫୋକସ କରନ୍ତୁ ସେଠିକି।
ଆଉ କମ୍ପ୍ୟୁଟର ତ ଆପଣଙ୍କୁ ମୁଁ କହିଲି ଯେ ଆପଣ କମ୍ପ୍ୟୁଟରରେ ଟିକେ ଧ୍ୟାନ ଦିଅନ୍ତୁ, ଏ ଯୋଉ ସର୍ଟକଟ୍ କି ଆଉ ଆବ୍ରିଭିଏସନ ଆଉ ଫଣ୍ଡାମେଣ୍ଟାଲ୍ସ ଯଦି ଆପଣ ପଢିଛନ୍ତି। ବାକି ଜେନେରାଲ ନଲେଜ ତ ଆପଣ କିଛି କହିପାରିବେନି, ବୁଝିପାରୁଛି? ଜେନେରାଲ ନଲେଜ ଆଜି କୋଶ୍ଚିନ୍ ମୁଁ ଯାହା ଦେଖିଲି, ଏଇଟା ହଉଛି ପୁରା ମଡରେଟ ଲେଭେଲ କୋଶ୍ଚିନ୍ ଆସୁଛି ପ୍ରାୟ ସବୁ। ତ ଆପଣ ଯଦି ପଢୁଛନ୍ତି ତ କିଛି କଭର କରୁଛନ୍ତି ତ ଭଲ କଥା, ନହେଲେ ମୁଁ କହିବି କି ଯୋଉ ଆମର ରହିଲା ଯୋଉ ଆମର କଣ କରେଣ୍ଟ ଆଫେୟାର, କରେଣ୍ଟ ଆଫେୟାର ଟିକେ ଭଲସେ ପଢନ୍ତୁ। ଇ ପୁରା ଇଣ୍ଟରନ୍ୟାସନାଲ ନ୍ୟୁଜ ପକଉଛି, ଦିଟା ତିନିଟା କୋଶ୍ଚିନ୍ ନ୍ୟାସନାଲ ଲେଭେଲ ପକେଇଛି, ବହୁତ ଭିତରୁ କୋଶ୍ଚିନ୍ ପକେଇଛି, ଠିକ ଅଛି। ଡାଇରେକ୍ଟ କୋଶ୍ଚିନ୍ ଆସିଛି, କିନ୍ତୁ ସେ କୋଶ୍ଚିନ୍ ମଡରେଟ ଲେଭେଲ, ବୁଝିପାରୁଛନ୍ତି? ବହୁତ ପୁରୁଣା କୋଶ୍ଚିନ୍ ପକେଇଛି। ଷ୍ଟାଟିକ ଯୋଉ ପାର୍ଟରୁ ପକେଇଛି, ସେ ବହୁତ ପୁରୁଣା ପାର୍ଟରୁ ପକେଇଛି, ବୁଝିପାରୁଛନ୍ତି ନା? ନୂଆ କିଛି ପକେଇନି। ତାପରେ ଯଦି ଓଭରଅଲ ଦେଖାଯିବ ମୋ ଥିଙ୍କିଂରେ, ତା କୋଶ୍ଚିନ୍ ଇଜି ଟୁ ମଡରେଟ ଥିଲା, ଠିକ ଅଛି। ଯୋଉମାନେ ଆଗରୁ ଏକ୍ଜାମ କିଛି ଦେଇଛନ୍ତି ବା ପଢିଛନ୍ତି, ସେମାନଙ୍କ ପାଇଁ ଇଜି ଟୁ ମଡରେଟ। କିନ୍ତୁ ଆମେ ଯୋଉ ଏକ୍ସପେକ୍ଟ କରିଥିଲେ କି 90% କୋଶ୍ଚିନ୍, ଯେମିତି ଡିଷ୍ଟ୍ରିକ୍ଟ ପୋଲିସର ଦେଖିକି 90% କୋଶ୍ଚିନ୍ ଇଜି ଥିବ ଆଉ 10% ଯୋଉ ମଡରେଟ କୋଶ୍ଚିନ୍ ଲେବୁଲ ଥିବ, ଏଇଟା ସମ୍ପୂର୍ଣ୍ଣ ଭୁଲ ହେଲା ବା କୋଶ୍ଚିନ୍ ପୁରା ଅଲ୍ଟରନେଟ୍ କଲା। ଏଇଟା ଆମେ କହିପାରିବା କି 72 ଆପଣ 65 କି 70 to 80% question easy, ଠିକ ଅଛି। ଆଉ 20% ପ୍ରାୟ ମଡରେଟ ଲେବୁଲ କୋଶ୍ଚିନ୍ ଅଛି, ବୁଝୁଛି ନା? ମଡରେଟ ଲେବୁଲ କୋଶ୍ଚିନ୍ ଟିକେ ନମ୍ବର ବଢେଇଛି ପୂର୍ବ ଅପେକ୍ଷା। ଯେମିତି 10% କି 5% କୋଶ୍ଚିନ୍ କଣ ଥିଲା, ମଡରେଟ ଲେବୁଲ ଥିଲା, 90-95% ଇଜି ଥିଲା, କିନ୍ତୁ ଏଇଟା ରଙ୍ଗ। ଏ ମୋ ଯୋଉ ବାଟାଲିୟନ ଏକ୍ଜାମରେ ବି ଏତେ କୋଶ୍ଚିନ୍ ଲେବୁଲ ବଢେଇବ ବି ଆମେ ଏକ୍ସପେକ୍ଟ କରିନଥିଲେ। 70 ଟୁ 80% ପାଖାପାଖି କୋଶ୍ଚିନ୍ ଇଜି ଥିଲା, 20% ଟିକେ ବଢେଇକି 10 ରୁ 20% କୋଶ୍ଚିନ୍ କଣ ହେଲା, ମଡରେଟ ଲେବୁଲ ଆସିଛି। ତ ଯୋଉମାନେ ପୁରା ବିଗିନର ଅଛନ୍ତି, ସେମାନେ ଜମା ବି କିଛି ଏକ୍ଜାମ ଦେଇନହାନ୍ତି, ଏଇଟା ତାଙ୍କର ଲାଇଫର ଫାର୍ଷ୍ଟ ଟାଇମ ଏକ୍ଜାମ, ତ ସେମାନଙ୍କ ପାଇଁ ମୁଁ କହିବି ଏଇଟା ମଡରେଟ ଲେବୁଲର ଏକ୍ଜାମ ଥିଲା, ବୁଝୁଛି ନା ନାଇଁ? ଯୋଉମାନେ ପୁରା ନ୍ୟୁ ବା ପୁରା ବିଗିନର ଅଛନ୍ତି, ସେମାନଙ୍କ ପାଇଁ ଏଇଟା ହଉଛି ପୁରା ମଡରେଟ ଲେବୁଲ ଯୋଉ ଏକ୍ଜାମ। ତାକୁ ଆମେ ଇଜି କେବେ ବି ମୁଁ କହିବିନି, କାରଣ ମୁଁ ବି ଲାଇଫରେ ବହୁତ ଏକ୍ଜାମ ଦେଇଛି। ଏଇଟା ସେମାନଙ୍କ ପାଇଁ ଇଜି କେବେ ବି ହବନି। ସେମାନେ ଫାର୍ଷ୍ଟ ଟାଇମ ପାଇଁ ଯୋଉ ଦଉଛନ୍ତି, ସେମାନେ ଭାବିନଥିବେ ଯେ ଏମିତି କୋଶ୍ଚିନ୍ ଲେବୁଲ ଏତେ ହାଇ ଆସିବ। ସେମାନଙ୍କ ପାଇଁ ମଡରେଟ ଓଭିୟସଲି ଥିଲା। ଆଉ ଯୋଉମାନେ ତ ଏକ୍ଜାମ ଫେସ୍ କରିଛନ୍ତି, ଦେଲେଣି 5ଟା 10ଟା ଏକ୍ଜାମ ଦେଲେଣି ପୂର୍ବରୁ କମ୍ପିଟେଟିଭ ଏକ୍ଜାମ, ତ ସେମାନେ ତ ଜାଣିପାରୁଥିବେ ଯେ କୋଶ୍ଚିନ୍ ଇଜି ଟୁ ମଡରେଟ ଥିଲା, କିନ୍ତୁ ମଡରେଟ ମାନେ ନମ୍ବର ଅଫ କୋଶ୍ଚିନ୍ ଯୋଉ ମଡରେଟ ସେଟା କମ ଆସେ, 10% ଆସେ। ଧର ଏଇଟା 10th level exam ନା, ବାଟାଲିୟନ କି ପୂର୍ବରୁ ଯୋଉ ଡିଷ୍ଟ୍ରିକ୍ଟ ପୋଲିସ ଦେଖିଥିବେ, ପ୍ରାୟ 10% କୋଶ୍ଚିନ୍ ମଡରେଟ ଲେବୁଲ ଆସୁଥିଲା ସବୁ ଚାପ୍ଟର, କିନ୍ତୁ ସେଟାକୁ ବଢେଇକି ପ୍ରାୟ 20% କରିଦେଇଛି। କଣ ମଡରେଟ ପାର୍ଟଟା 20 ରୁ 25% କରିଦେଇଛି, ବୁଝୁଛି? ତ ଆପଣ ସେଇ ଅନୁସାରେ ଆପଣଙ୍କ ପ୍ରିପାରେସନକୁ ବୁଷ୍ଟ କରନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ଅଛି ବା କୌଣସି ଚାପ୍ଟର ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଆପଣ କମେଣ୍ଟ ଥ୍ରୁରେ ଜଣାଇ ପାରିବେ, ବୁଝିହେଲା? ଏଇ ଭିଡିଓରେ ଏତିକି, thank you.